ଜୁହାର, ଜୟ ମା ସମଲେଇ। ଆଜିର ଭ୍ଲଗ୍ରେ ଆପଣମାନକେ ସ୍ୱାଗତ। ଇ ଭିଡ଼ିଓ ମାର୍ଚ୍ଚ 4 ତାରିଖର ଭିଡ଼ିଓ। ଇ ଦିନ ଆମର ଏନିଭର୍ସରୀ ଡେ ଆଏ। ତ ଏଟା ଆମେ ଆସିଗଲୁ ମନ୍ଦିର। ଆଉ ଆମର ଆଜ୍ଞା ତ ସକାଲେ ଡ୍ୟୁଟି ଯାଇଥିଲେ, ତ ସେଥିଲାଗି ଆମେ ସନ୍ଧ୍ୟାବେଳେ ଏଇଟା ମନ୍ଦିର ଆସିଲୁ। ଆଉ ଆମର ଏନିଭର୍ସରୀ ଡେ ଦିନ ପ୍ରାୟ ସମସ୍ତେ ଆମର ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ୱିଶ୍ କରିଥିଲେ, ତ ସମସ୍ତଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ବ୍ଲେସିଂ ବି କରିଥିଲେ, ସେଥିଲାଗି ବି ଧନ୍ୟବାଦ। ଆଉ ଏଇଟା ଆମେ ଆସିଗଲୁ ମନ୍ଦିର। ମନ୍ଦିର ନେ ଏଖେନ୍ ଦୀପ ଜାଲିକିନା ପୂଜା କରମୁ। ଆଉ ଏଇଟା ଭିତରେ ପଲେଇ ଆସିଲୁ। ଏନ୍ତା ଶୁଭ ଦିନ ମାନକେ ଟିକେ ମନ୍ଦିର ଗଲେ କି ପୂଜା ପାଠ କଲେ ଭଲ ଲାଗ୍ସି। ଯାହା କହିବାର କଥା ଭଗବାନକେ କହିଦେଲେ ସେ ବୁଝିବେ ସବୁ କଥା। ଆଉ ଏଇଟା ଆମେ ମନ୍ଦିରନେ ଦର୍ଶନ କଲୁ। ତାରପରେ ଆସ୍ମୁ। ମନ୍ଦିରନେ ଭୋଗ ଦିଆ ହଉଥିଲା, ଏଇଟା ଭୋଗ ଦେଲେ। ଆଜି ଅନ୍ନ ଭୋଗ ଦିଆ ହଉଥିଲା ବେଲେ ଅନ୍ନ ଭୋଗ ବି ଧରଲୁ, ଖାଇଲୁ। ଆଉ ଆସିଗଲୁ ଆମେ ହୋଟେଲ ପୁଷ୍ପା। ଆଗର 2 ବର୍ଷ ଘରେ ସେଲିବ୍ରେସନ୍ ମନେଇଥିଲୁ। ଆଉ ଏଥର ବାବୁ ବି ବଡ଼ ହେଲାନ, ଘରେ ବି ମନାଲେ କେଚ୍ କେଚ୍, ବାହାରେ ବି ମନାଲେ କେଚ୍ କେଚ୍ ସେ କରସି ନ। ତ ହେଲେ ବି ଆସିଗଲୁ। ଆଉ ଭିତରେ ଦେଖମା କେନ୍ତା ଅଛି ଯେ। ବଡ଼ ହୋଟେଲରେ ଆଗରୁ ଆମେ ନି ଆସିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଏଇ ହୋଟେଲକେ ଆସିଥିଲୁ। ଆଉ ଏନିଭର୍ସରୀ ଡେ ଦିନ ଆସିଲେ ଖୁସ୍ ଲାଗ୍ସି, ସେ ଦିନର କଥା ମନେ ପଡ଼୍ସି, କାଣା ସବୁ ହେଇଥିଲାଟା। ଏଥର ତ ସମସ୍ତେ ବାର୍ଥଡେ ଆନିଭର୍ସରୀ ମନଉଛନ୍। ତ ଯେନ୍ଟା ଯେତେବେଲେ ଚଲୁଛେ, ଯେନ୍ଟା ଯେତେବେଲେ କରାହଉଛେ, ସମସ୍ତେ କରୁଛନ୍ ବେଲେ କରବାର୍ ଲାଗି ଇଚ୍ଛା ହେସି ଆଉ ଭଲ୍ ଲାଗ୍ସି କରବାର୍ ଲାଗି। ଏଇ ଦିନର ସ୍ମୃତିଟା ଛବି ହେଇକିନା ରହିଯିସି। ୱେଟର୍ ଆସିକିନା ମେନୁ ଦେଇଦେଲେ ଆଉ ପଲେଇଗଲେ। ଆଉ ଏଖେନ୍ ଅର୍ଡ଼ର କରମୁ। ଆଗରୁ ବି ଟିକେ ଅର୍ଡ଼ର କରି ଲାଗ୍ସି, ସାଙ୍ଗେ ସାଙ୍ଗେ ନି ହୁଏ। ତ ଆମେ ଫାର୍ଷ୍ଟ କେକ୍ କାଟମୁ, କେକ୍ କାଟଲା ପରେ ଖାନା ପିନା ହେବା। ଆଉ ଏଇଟା ଆମେ ଟିକେ ଆଗରୁ ପଲେଇ ଆସିଲୁ, 9 ବଜେ ପରେ ବେଶୀ ଭିଡ଼ ହେସନ୍। ତାର୍ ଏଥିଲାଗି ଆମେ ଆଗରୁ ପଲେଇ ଆସିଲୁ, କାଏଁଯେ ବୋଇଲେ ବାବୁ ଆମର ବହୁତ ହଇରାଣ କରସି, ଖାଇବାର୍ ପିଇବାର୍ କେ ବି ନି ଦିଏ। କେନ୍ ଖାଲି ଖାଲି ଅଛନ୍ ଯେ ଟିକେ ହେଲେ ପାରମୁ ଆମେ କହିକା ଯେ। ତ ଆମର୍ କେକ୍ ଦେଖୁନ୍, ଭଲ୍ ଦେଖାଯାଉଛି କି ଯେ କମେଣ୍ଟ କରବେ ଆଉ ୱିଶ୍ କରବେ। ଏନ୍ତା ବୁଲସି, ନହେଲେ ବଦମାସ ହଉଥିବା। ତ ସେଥିଲାଗି ଖାଲି ଅଛନ୍ ବେଲେ ଏଇଟା ଭଲ୍ ଲାଗଲା। ଅଗାଡ଼ୁ ଏଥିଲାଗି ପଲେଇ ଆସିଲୁ। ଆଉ ଆଜ୍ଞା ମାନେ ଆସିଥିଲେ, କମ୍ ଲୋକ ଥିଲେ। ଏଖେନ୍ କେକ୍ କାଟବା ଷ୍ଟାର୍ଟ ହେବା। ତ ବେଶୀ କିଛି ନି କରି। ତମେ କରବ କାଁ କହିଲି ବେଲେ ତମେ ଜଲେଇ ଦିଅ କହିଲେ, ବେଲେ ମୁଇଁ ଜଲେଇ ଦେବି। ଆଉ ହୋଟେଲ ଆସବାରଟା ଆଗରୁ ଦିନେ କହିଥିଲେ ଯିମା କହିକିନା, ବେଲେ ମୁଇଁ ସେଦିନ ନି ଯାଉଁ କହିଥିଲି। ଆଉ ଏଥର ଏଇଟା ହୋଟେଲ ଯିମା କହିକିନା କହିଲି ବେଲେ ହଁ କହିଲେ, ଆଉ ଏଇଟା ଆସିଥିଲୁ।
शादी का ये दिन अपना खास कहलाता है, साथ बीते हर पल की याद ये दिलाता है। अपने घर की किलकारी तेरी परछाई है, तेरे मेरे प्यार की ये वही निशानी है। हर खुशी वहाँ है, साथ तू जहाँ है, अपनी कहानी का यही सिलसिला है। शादी का ये दिन अपना खास कहलाता है, साथ बीते हर पल की याद ये दिलाता है। अपने घर की किलकारी तेरी परछाई है, तेरे मेरे प्यार की ये वही निशानी है। हर खुशी वहाँ है, साथ तू जहाँ है, अपनी कहानी का यही सिलसिला है।
ପାର୍ଟି ଲାଗି କାହାକେ ଆମେ ଡାକିନି, ସମସ୍ତେ ତ ନିଜର ଲୋକ୍ ଇନର୍ ବି, ତ ଜଣକେ ଡାକଲେ ଆଉ ଜଣେ ଖରାପ ଭାବବେ।
ସେଥିଲାଗି କାହାକେ ଡାକିନି ଆଉ କାହାକେ କେକ୍ ବି ଦେବାର୍ନି। ଇନୁ ଗଲା ପରେ ତ ସନ୍ଧ୍ୟା ରାତି ହେଇଯିବା, ତ କାହାକେ ବି ଦେମୁ କେକ୍, ସେଥିଲାଗି ଦେଇନି। କେକ୍ କାଟଲୁ ଆଉ ଏଇଟା ଆମେ ଆଜ୍ଞା ମାନକେ ଦେଇ ଦଉଛୁ। ଆଉ ଇନର ଆଉ ଯେନ୍ ଯେନ୍ ଆଜ୍ଞା ମାନେ ଥିଲେ, ସମସ୍ତଙ୍କୁ ଏଇଟା କେକ୍ ଦେଇ ଦଉଛୁ। ଯେତେ ଖାଇମୁ ଖାଇମୁ, ଆଉ ଯିଏ ବି ଆସିଲେ ଦେଇଦେମୁ ଆଉ କେକ୍ ଖତମ। ଆମର ବାବୁ ଏଇନେ ବଦମାସ ହଉଛି। ସମସ୍ତେ ୱିଶ୍ କଲେ ଏମାନେ ବି ଆନିଭର୍ସରୀର। ତାପରେ ଖାନା ଏଇଟା ଅର୍ଡ଼ର କରିଥିଲୁ, ଆସିଗଲା। ଭାତ, ଚିକେନ୍, ପାପଡ଼, ଡାଲି, ଖଟା ଆସିଗଲା। ତାପରେ ଆମେ ଖାଇମୁ ଏଖେନ୍। ଖାଇ ଖୁଆକିନା ପଳେଇ ଆସ୍ମୁ। ଆମର୍ ବାବୁ ବି ଅଛି ଆଡ଼େ ଖେଲୁଛେ। କମ୍ ଜଣ ଅଛନ୍ ତ ବେଶୀ ଟିକେ ପରିଶାନି ନି ଲାଗି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବେ। ନୂଆ ଆସିଥିଲେ ସବସ୍କ୍ରାଇବ୍ ବି କରିଦେବେ। ଆନିଭର୍ସରୀ ଆମର୍ ଘରେ ନିହା ମନୁ, ଇନେ ମନେଇଛୁଁ। ଆଉ ଫାର୍ଷ୍ଟ ଥର ମୋର୍ ମା ଘରନେ ପଡ଼ିଥିଲା, ତ ସେନେ ମନେଇଛୁଁ। ଆଉ ଘରେ ନିହା ମନୁ, ଆମର୍ ଗାଁ ମାନକେ ଟିକେ ଆନିଭର୍ସରୀ ନି ମନାନ୍, ତ ସେଥିଲାଗି ଟିକେ ଅଡ଼୍ ଲାଗ୍ସି। ଯେନେ ଯେନ୍ଟା ନି ହଉଥାଏ, ସେଇଟା କଲେ ଟିକେ ଅଡ଼୍ ଲାଗ୍ସି। ତ ଇନେ ସେଥିଲାଗି ମନାବାର୍ ଲାଗି ସେଇଟା ଭଲ୍ ଲାଗ୍ସି। ଆଉ ଆମର୍ ଘରର୍ ଲୋକ୍ ବି ନି ଜାନିନ। ଏଇଟା ଟିକେ ଭିଡ଼ିଓ ଫଟୋ ହେଇଗଲୁ, ତାରପରେ ଆସିଲୁ ଫେର୍। ଆଉ ଆମେ ଆସବାର୍ ଟାଇମ୍ ଏଇଟା ଭିଡ଼ ହେବାର୍କେ ଲାଗଲେନ। ବାର୍ଥଡେ ପାର୍ଟି କାହାର କାହାର ଥିଲା, ତ ଆସିଛନ୍ ଗିଫ୍ଟ ଧରି ଧରିକିନା। କେତେ ଭିଡ଼, ସବୁ ଚେୟାର ଭରି ଯାଇଥିଲା ନ। ଆମର ଟିକେ ବାହାରବାର୍କେ ଆହୁରି ବି ଆସୁଥିଲେ, ତ ସେଥିଲାଗି ଭଲେ ଆମେ ପଲେଇ ଆସିଥିଲୁ ନ ଲେଖେ ଲାଗଲା। କାଏଁ ଯେ ବୋଇଲେ କିଛି ଅସୁବିଧା ନାଇଁ ଯେ ଆମର ବାବୁ ଇଆଡ଼େ ସିଆଡ଼େ ପଲାସି। ଆଉ ଏଇ ଦିନରେ ଆମକେ ମନ୍ଦିର ନେଲେ, ହୋଟେଲ ନେଲେ, କେକ୍ କାଟିକିନା ଖାଇକିନା ଆସିଲୁ। ତ ସେଥିଲାଗି ମୋର୍ ହଜବେଣ୍ଡକେ thank you.